ଜୟ ଜଗନ୍ନାଥ। ତ ଆଜି ଅଛୁ ଆମେ ଛତ୍ରପୁରରେ, ଯାହାକି ଆମ ମ୍ୟୁଜିକ ଭିଡିଓ ସୁଟିଂ ସାଙ୍ଗରେ ଆମେ ଗୋଟେ ନୂଆ ଭାଇକୁ ପାଇଛୁ, ଯିଏକି ସମାଜ ସେବା ସାଙ୍ଗରେ ନିଜର କର୍ମକୁ ବି କରନ୍ତି, ଯାହାକି ଫଟୋଗ୍ରାଫି ସାଙ୍ଗରେ ଅନ୍ୟର ମୁମେଣ୍ଟକୁ କ୍ୟାରି କରି ରଖନ୍ତି ଆଉ ନିଜେ ବି ମାନେ ଗରିବ ଲୋକଙ୍କୁ ସାହାଯ୍ୟ କରନ୍ତି। ତ ଆମେ ସେ କେମିତି ଜାଣିଲୁ କଣ, ଆମେ ସେଇଟା ସୋସିଆଲ ମିଡିଆରୁ। ତ ଆପଣ ମାନେ ଜାଣିଥିବେ, ଆଜିକା ଡେଟରେ ସୋସିଆଲ ମିଡିଆରେ ବହୁତ ଭାଇରାଲ ହଉଛି। ଭାଇ ବି ମାନେ କଣ୍ଟେଣ୍ଟର ମାନେ ବହୁତ ଭଲ ଲାଗୁଛି। ସୋସିଆଲ ମିଡିଆରେ ଗୋଟେ କଣ୍ଟେଣ୍ଟ, ହେଲ୍ପିଂ କଣ୍ଟେଣ୍ଟ ଗୋଟେ ମିଳୁଛି ଆମକୁ ଦେଖିବାକୁ। ତା ସହିତ ଦେଖିକି ଆମ ସାଙ୍ଗରେ ଭାଇ ପରିଚୟ ହେଇସାରିଛନ୍ତି। ତ ସିଧାସଳଖ ଆଜି ଆସିଛନ୍ତି ଭାଇ ଆମ ମ୍ୟୁଜିକ ଭିଡିଓ ସାଥିରେ ସାକ୍ଷାତକାର ବି ହେଇଛନ୍ତି। ତ ସିଧାସଳଖ ତାଙ୍କ ପାଖକୁ ଯିବା, ଜାଣିବା କି ମାନେ ହୃଦୟରେ ଗୋଟେ ଭଲ ପାଇବା ଗରିବ ମାନଙ୍କର ପାଇଁ କେମିତି କଣ ଆସିଲା। ତ ସୋସିଆଲ ମିଡିଆରେ ସେଇଟାକୁ ସମସ୍ତଙ୍କୁ ଗୋଟେ ପ୍ରେରଣା, ଗୋଟେ ମେସେଜ ଦେବାକୁ ଚାହୁଁଛନ୍ତି ଭାଇ। ଭାଇ, ନମସ୍କାର।
ଜୟ ଶ୍ରୀ ମହାକାଳ।
ଜୟ ଶ୍ରୀ ମହାକାଲ। କେମିତି ଅଛନ୍ତି?
ବହୁତ ବଢିଆ ଅଛି।
ଆପଣଙ୍କ ପରିଚୟ ଆମେ ସୋସିଆଲ ମିଡିଆରୁ ପାଇସାରିଛୁ, ବଟ୍ ତଥାପି ଆହୁରି ଲୋକମାନେ କହିଲେ ଆହୁରି ଖୁସି ହେବେ, ସୋସିଆଲ ମେସେଜ।
ମୁଁ ପ୍ରଶାନ୍ତ, ଆପଣ ମାନେ ତ ସମସ୍ତେ ଜାଣିଥିବେ।
ଆପଣଙ୍କ ନାଁ ପ୍ରଶାନ୍ତ?
ହଁ।
ଆପଣ କଣ କରନ୍ତି ମାନେ କାମ ପେସା?
ମୁଁ ଗୋ ସେବା କରେ, ପ୍ଲସ ଗାଈ ମାଙ୍କ ସେବା କରେ, ଲୋକମାନଙ୍କର ବି ସେବା କରେ, ପଶୁ ପକ୍ଷୀ ମାନଙ୍କର ବି ସେବା କରେ। ମୁଁ ଷ୍ଟୁଡିଓରୁ ଯାହା କିଛି ସଞ୍ଚୟ କରୁଛି।
ଆପଣଙ୍କର ଫଟୋଗ୍ରାଫି ଷ୍ଟୁଡିଓ ଅଛି?
ଫଟୋଗ୍ରାଫି।
ସେଇଟା ଆପଣଙ୍କର ଇନକମ ସୋର୍ସ?
ଇନକମ।
ଯାହା ଇନକମ କରନ୍ତି ମାନେ ଗରିବ ଲୋକଙ୍କ, ତାପରେ ପ୍ଲସ ପଶୁ ପକ୍ଷୀ।
ସେବାରେ ଲଗେଇ ଦିଏ। ପଶୁ ପକ୍ଷୀ ମାନଙ୍କର ବି, କୌଣସି ଲୋକଙ୍କ ବି ମେଡିକାଲ ହେଲା, ଆଜି କୌଣସି ବି ଯାତ୍ରାରେ ଲୋକଙ୍କ ଅସୁବିଧାରେ ତ ସାହା ସବୁବେଳେ ମୁଁ ରହିଛି ଆଉ ରହିବି ମୋ ଜୀବନ ଥିବା ଯାଏ।
ଯେତିକି ଆପଣଙ୍କ ଦ୍ଵାରା ସମ୍ଭବ ସେତିକି ଆପଣ ସାହାଯ୍ୟ କରୁଛନ୍ତି।
କରୁଛନ୍ତି।
କରୁଥିବେ ମଧ୍ୟ।
କରୁଥିବି। ଆଉ ମୁଁ ତ ଆସିଥିଲି ଆଜି ଛତରପୁର, ସଲମାନ ଭାଇ ଗୋଟେ Music video.
Music video. ଆପଣ
ଯାଇ ଫୁଲ ବୋଲିକିରି ସଙ୍ଗ ବୋଲି ଗୋଟେ ତାଙ୍କେ ନୂଆ ସଙ୍ଗ କରିଥିଲେ।
ନୂଆରେ କରିଛନ୍ତି।
ତ ଆମେ ସେଥିରେ ଆଲବମ ବନେଇବା ପାଇଁ ହେଲେ, କ୍ୟାମେରା ପାଇଁ ହେଲେ କି ନିମନ୍ତ୍ରଣ କରିଥିଲେ। ଆମେ ଆସିଛୁ ସୁଟିଂ ରେ। ତ ସେଥିରୁ ଏ ଭାଇ ତ ମିଶିଲେ ଆମକୁ, ଆମର ପରିଚୟ ବି ନେଲେ। ଆଉ ଏମିତି ଭାଇ ଭଉଣୀ ମାନେ ଦେଖୁଛନ୍ତି, ଟିକେ ସପୋର୍ଟ କର, ଭାଇଙ୍କୁ ବି ସପୋର୍ଟ କର। ଆଉ ମୋର ବି ଆଇଡି ହଉଛି ହେଲ୍ପ ବାଇ ପ୍ରଶାନ୍ତ, ଆପଣ ଜାଣିଥିବେ।
ଇନଷ୍ଟାଗ୍ରାମ, ୟୁଟ୍ୟୁବ।
ୟୁଟ୍ୟୁବ ବି। ତ ନିଶ୍ଚୟ ଭାବରେ ଟିକେ ଆପଣଙ୍କ ଅଞ୍ଚଳରୁ ଯଦି ଭିଡିଓ ପହଞ୍ଚୁଛି, ଲାଇକ୍ ବି କରନ୍ତୁ, ସେୟାର ବି କରନ୍ତୁ।
ଆଉ
ଆଉ ଆପଣଙ୍କର ଅଞ୍ଚଳରେ କୌଣସି ଅସୁବିଧା ହୁଏ ସାହାଯ୍ୟ ବସି, ତ ନିଶ୍ଚୟ ଭାବରେ ଯୋଗାଯୋଗ କରନ୍ତୁ।
ଆମର ମାନେ ସମାଜ ପ୍ରତି କଣ ଆପଣ ସୋସିଆଲ ମେସେଜ ଦେବେ?
ସମାଜ ପ୍ରତି ବୋଇଲେ ସମସ୍ତେ କି ଧନୀ ହଉ କିମ୍ବା ଗରିବ ହଉ, ଆଜି ଯଦି ଧନୀ ଲୋକଟା ଯଦି ଆକ୍ସିଡେଣ୍ଟ ହେଇଯାଉଛି, ତ ଅସହାୟ ଲୋକକୁ ସାହା, ମୁଁ ତ ନିଶ୍ଚୟ ଭାବରେ ସେଠିକି ଯିବି ଆଉ ନିଶ୍ଚୟ ଭାବରେ ସାହାଯ୍ୟ କରିବି।
ଧନୀ, ଗରିବ ଏମିତି। ଯିଏ ବି ହଉ, ଧନୀ ବି ହଉ, ଗରିବ ଯିଏ ବି ହେଲେ ଆପଣ ସାହାଯ୍ୟ ତ ବହୁତ ଖୁସି ଲାଗିଲା।
ଗରିବ ବି ହଉ, ସମସ୍ତେ, ହଁ।
ଯେହେତୁ ଗୋଟେ ଦେଖନ୍ତୁ, ଆଜିକା ଡେଟ ରେ ଟଙ୍କା ସମସ୍ତେ କମଉଛନ୍ତି, ଟଙ୍କାର କିଛି ନାହିଁ। ହୃଦୟରୁ ଯିଏ ମାନେ ଗରିବ ଲୋକଙ୍କୁ, ତା ସାଙ୍ଗରେ ପଶୁ ପକ୍ଷୀ ମାନଙ୍କୁ ଯିଏ ହେଲ୍ପ କରିପାରୁଛି, ତ ଆମ ପାଇଁ ବହୁତ ଖୁସିର କଥା। ଏଇଟା ଗୋଟେ ଆମ ସମାଜ ପାଇଁ ଗୋଟେ ଉଦାହରଣ। ଆମର ଆହୁରି ଖୁସିର କଥା କି ଆମ ଗଞ୍ଜାମ ଜିଲ୍ଲାର ଭାଇ ଏଇଟାକୁ ଉଦାହରଣ ସ୍ୱରୂପରେ ଗୋଟେ ସୋସିଆଲ ମେସେଜ ଦଉଛନ୍ତି। ଆମକୁ ବହୁତ ଖୁସି ଲାଗିଲା କି ମାନେ ମୁଁ ଯେବେ ସୋସିଆଲ ମିଡିଆ ଦେଖିଲି, ତାଙ୍କ କଣ୍ଟେଣ୍ଟ ଭିଡିଓ ଦେଖିଲି, ମତେ ବହୁତ ଖୁସି ଲାଗିଲା। ଆମେ ତ ଇନଷ୍ଟାଗ୍ରାମରେ ବହୁତ ସାରା ଭିଡିଓ ବନଉଛୁ, କିନ୍ତୁ ଆମ କଣ୍ଟେଣ୍ଟ ତାଙ୍କ କଣ୍ଟେଣ୍ଟ ଟିକେ ମାନେ ହୃଦୟ ସ୍ପର୍ଶୀ। ତ ମତେ ବହୁତ ଭଲ ଲାଗିଲା। ଭାଇଙ୍କ ସାଙ୍ଗରେ ଆଜି ତ ମିଳନଟା ହେଲା, ଆଉ ତା ବି ବହୁତ ସମସ୍ତଙ୍କ ସାଙ୍ଗରେ, ଭାଇ ସବୁ ଭାଇଙ୍କ ସାଙ୍ଗରେ ହେଲା। ଆଉ ଗୋଟେ କଥା କହିବି, ତାଙ୍କେ ଯୋଉ କର୍ମ କରୁଛନ୍ତି କ୍ୟାମେରାମ୍ୟାନ, ତ କ୍ୟାମେରାମ୍ୟାନ କହିବା କଥା କଣ, ଗୋଟେ ହିରୋ ହଉଛନ୍ତି ତ କ୍ୟାମେରାମ୍ୟାନ ତାଙ୍କ ପଛରେ ବହୁତ ପରିଶ୍ରମ କରୁଛନ୍ତି, ଯାହାକି ଆମେ ହିରୋ ହେଇପାରୁ, କିନ୍ତୁ ସେମାନେ ଆମକୁ ରିଏଲ ହିରୋ ବନାନ୍ତି। ତ ଆମେ ସେଇଟାକୁ ତାଙ୍କ କର୍ମକୁ ସମ୍ମାନ ଦବା। ତା ସାଥିରେ ତାଙ୍କେ ଯୋଉ ଆଉ ଗୋଟେ ମହତ୍ୱପୂର୍ଣ୍ଣ କର୍ମ କରୁଛନ୍ତି, ଯାହାକି ଗରିବ ଲୋକମାନଙ୍କୁ ସେବା କରୁଛନ୍ତି, ତାଠୁ ତ ଆଉ ବଡ ସେବା କିଛି ନାହିଁ। ଯଦି ପାରିବା ମଣିଷ ଜୀବନ ତ ନିଶ୍ଚୟ ସମସ୍ତଙ୍କୁ ହେଲ୍ପ କରିବା, ସେ ଗରିବ ଲୋକ ହୁଅନ୍ତୁ କି ସାଧାରଣ ମଣିଷ ହଉ, ଧନୀ ମଣିଷ ହୁଅନ୍ତୁ, ସମସ୍ତେ କରିବା। ତ ଆମର ଯଦି କିଛି କହିବାରେ ଭୁଲ ଥାଏ ତ ନିଶ୍ଚୟ କ୍ଷମା କରିବେ, କାହିଁକିନା ମଣିଷ ମାତ୍ରକେ ଭୁଲ। ତ ସେଇ ଭୁଲକୁ, ଭୁଲ ତ ସମସ୍ତଙ୍କର ହୁଏ, ଭୁଲକୁ ଆପଣ ଧରିବେନି, କାହିଁକି ନା ଆଉ ସମସ୍ତଙ୍କୁ ଗୋଟେ ସୋସିଆଲ ମେସେଜ ଆମେ ଭାଇ ତ ଦେଇ ସାରିଛନ୍ତି। ଆଉ ମିଶିକି ବି ଆମେ ସମସ୍ତେ କହିବା, ସମସ୍ତଙ୍କୁ ହେଲ୍ପ କରିବା, ସମସ୍ତଙ୍କ ହୃଦୟରେ ଭଲ ପାଇବା ଦବା, ସମସ୍ତଙ୍କୁ ହସ ଖୁସି ରଖିବା। ଏଇ ତ ଦୁନିଆ, ଆଜି ମଲେ କାଲି ଦି ଦିନ। ତ ରହୁଛି, ଜୟ ଜଗନ୍ନାଥ।